ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତେଜ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆପଣଙ୍କୁ ମୁଁ ଏମିତି ଏକ ଟିପ୍ସ ଦେବି, ଯାହାଫଳରେ ଆପଣ ମାସକୁ ଘରେ ବସି ଯାହାକି 5000 ଟଙ୍କା କମାଇ ପାରିବେ। ଯଦି ଆପଣ ସତରେ ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଫ୍ରେଣ୍ଡସ୍, କିଛିଟା ପିଲା ଅଛନ୍ତି ଯେଉଁମାନେ ଭିଡ଼ିଓଟିକୁ ଅଧା ଦେଖିକି ଏଇଟା ଫେକ୍ ବୋଲି କମେଣ୍ଟ କରିଥାନ୍ତି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ତ ସମସ୍ତେ ଜାଣିଥିବେ ଯେ ଯେଉଁ ପାନ୍ କାର୍ଡ଼ଟା ଆପ୍ଲାଏ କରାଯାଏ, ତାହା NSDL ଥ୍ରୁରୁ କରାଯାଏ, ଯେଉଁଥିରେ ଯାହାକି ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ନିହାତି ଦରକାର ଥାଏ। ଯଦି ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ରେଜିଷ୍ଟର ହୋଇନଥାଏ, ତାହେଲେ ଦେଖନ୍ତୁ, NSDL portal ତରଫରୁ ଯାହାକି ଆପଣଙ୍କ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। ତ ସେଥିପାଇଁ ଦେଖନ୍ତୁ, ଯାହାକି ବିନା ମୋବାଇଲ ନମ୍ବର ରେଜିଷ୍ଟରରେ ଯାହାକି ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଗୋଟିଏ ID ଦରକାର ପଡ଼ିଥାଏ। ତ ସେହି ଆଇଡ଼ିର ନାଁ ହେଉଛି ଯେ UTI ID। ତ ଏହି ପାନ୍ କାର୍ଡ଼କୁ ଯାହାକି ଦେଖନ୍ତୁ UTI PAN card ବୋଲି କୁହାଯାଇଥାଏ। ତ ଏହି ID ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ତିନି ପ୍ରକାର ଥାଏ। ତ ଫାର୍ଷ୍ଟ ଦେଖନ୍ତୁ ସୁପର ଡିଷ୍ଟ୍ରିବ୍ୟୁଟର, ଦେନ୍ ସେକେଣ୍ଡ ଥାଏ ଡିଷ୍ଟ୍ରିବ୍ୟୁଟର, ଦେନ୍ ଦେଖନ୍ତୁ ଥାର୍ଡ଼ ଅଛି ରିଟେଲର ID। ଯଦି ରିଟେଲର ID ନେବେ, ତାହେଲେ ଦେଖନ୍ତୁ ଆପଣ କେବଳ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ ଓ ଯଦି ଆପଣ ଡିଷ୍ଟ୍ରିବ୍ୟୁଟର ID ନେଉଛନ୍ତି, ତାହେଲେ ଆପଣ ଦେଖନ୍ତୁ ଗୋଟିଏ ଗୋଟିଏ ID ଆପଣମାନେ ବିକିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ମୋ ତରଫରୁ ଡିଷ୍ଟ୍ରିବ୍ୟୁଟର ID ନେଉଛନ୍ତି, ତାହେଲେ ଦେଖନ୍ତୁ, ଯଦି ଆପଣ ଜଣଙ୍କୁ ID ବିକୁଛନ୍ତି, ତାହେଲେ ଗୋଟିଏ ଆଇଡ଼ିକୁ 100 ଟଙ୍କା ବିକିପାରିବେ। ଯଦି ରିଟେଲର ID ନେବେ, ତାହେଲେ ଆପଣ ଯାହାକି କେବଳ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ତ ଯେଉଁ ରିଟେଲର ID ଅଛି, ସେଇ ID ଥ୍ରୁରେ ଯାହାକି ଯାହାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନଥିଲେ ମଧ୍ୟ ଆପଣମାନେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ତ ଏହି ଆଇଡ଼ିକୁ ନେବାକୁ ହେଲେ ଫ୍ରେଣ୍ଡସ୍, ଯାହାକି ଦେଖନ୍ତୁ ଗୋଟିଏ ପାନ୍ କାର୍ଡ଼, ଗୋଟିଏ ଆଧାର କାର୍ଡ଼, ଇମେଲ୍ ID ଓ ଗୋଟିଏ ମୋବାଇଲ ନମ୍ବର ଲାଗିବ। ଯଦି ଆପଣଙ୍କ ପାନ୍ କାର୍ଡ଼ ନାହିଁ, ତାହେଲେ ଆପଣ ନିଜ ମା କିମ୍ବା ବାପାଙ୍କ ପାନ୍ କାର୍ଡ଼ ଦେଇ ଆପଣମାନେ ଏହି ଆଇଡ଼ିଟିକୁ ନେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ମୁଁ ହ୍ୱାଟ୍ସଆପ୍ରେ ସେୟାର କରିକି ଦେଖନ୍ତୁ 30ଟା ପିଲାଙ୍କୁ ID ବିକି ସାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟିଏ ଡିଷ୍ଟ୍ରିବ୍ୟୁଟର ଆଇଡ଼ିକୁ 199 ଟଙ୍କା ପଡ଼ୁଛି ଓ ଗୋଟିଏ ରିଟେଲର ଆଇଡ଼ିକୁ ଯାହାକି 99 ଟଙ୍କା ପଡ଼ୁଛି। ତ ଯଦି ଆପଣମାନେ ଡିଷ୍ଟ୍ରିବ୍ୟୁଟର ID ନେଉଛନ୍ତି, ତାହେଲେ ଆପଣଙ୍କୁ ଯାହାକି ଦେଖନ୍ତୁ 199 ଟଙ୍କା ପଡ଼ିବ ଓ ଆପଣମାନେ ଯାହାକି ଲାଇଫ୍ ଟାଇମ୍ ଗୋଟିଏ ଗୋଟିଏ ଆଇଡ଼ିକୁ ଆପଣମାନେ 100 ଟଙ୍କା ଲେଖାଏଁ ବିକିପାରିବେ। ଓ ଆପଣମାନେ ଯାହାଙ୍କୁ ID ଦେଉଛନ୍ତି, ସେ ଯଦି ପାନ୍ କାର୍ଡ଼ ଆପ୍ଲାଏ କରିବେ, ଆପଣଙ୍କୁ ପର୍ ପାନ୍ କାର୍ଡ଼ ଯାହାକି 5 ଟଙ୍କା ଲେଖାଏଁ ମିଳିବ। ତ ଏଥିରେ ଦେଖନ୍ତୁ ଯାହାକି ଭଲ କମିଶନ ମଧ୍ୟ ମିଳିଯିବ। ଏହା ସହିତ ଫ୍ରେଣ୍ଡସ୍, ଯାହାକି ଦେଖନ୍ତୁ, ଯଦି ଆପଣ ଡିଷ୍ଟ୍ରିବ୍ୟୁଟର ID ନେଉଛନ୍ତି, ତାହେଲେ ଆପଣଙ୍କ ID ଥ୍ରୁରୁ ଯାହାକି ପାନ୍ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠାରେ ରିଚାର୍ଜ ପ୍ଲାନ୍ ଅଛି, ଯାହାକି ଆପଣ ଏହି ଥ୍ରୁରେ ରିଚାର୍ଜ ବି କରିପାରିବେ। ତ ଦେଖନ୍ତୁ, ମୁଁ ଏହି ଥ୍ରୁରୁ ରିଚାର୍ଜ ବି କରେ। ତ ଯଦି ଆପଣଙ୍କ ଆଇଡ଼ିଟି କ୍ରିଏଟ୍ ହେଇଯିବ, ଦେନ୍ ଦେଖନ୍ତୁ ୟୁଜର୍ ମ୍ୟାନେଜ୍ ଉପରେ ଆପଣ କ୍ଲିକ୍ କରି ଯାହାକି ଆଡ଼୍ ୟୁଜର୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ସବୁ ଡିଟେଲ୍ସ ଗୁଡ଼ିକୁ ଆପଣ ଫିଲ୍ଅପ୍ କରି ଯାହାକି ଗୋଟିଏ ID create କଲେ ଆପଣଙ୍କୁ 100 ଟଙ୍କା ମିଳିଯିବ। ତ ଆପଣ ଯାହାଙ୍କ ID create କରିବେ, ତାଙ୍କୁ ଆପଣ 100 ଟଙ୍କା ମାଗିବେ, ଯଦି ଆପଣ ଡିଷ୍ଟ୍ରିବ୍ୟୁଟର ID ନେଉଛନ୍ତି ତାହେଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ମୋର ସାର୍ଟିଫିକେଟ୍, ଯାହାକି ମୋତେ କମ୍ପାନୀ ଥ୍ରୁରୁ ମିଳିଛି। ତ ଆପଣ ତ ଦେଖିପାରୁଥିବେ, ଯାହାକି ମୁଁ 17 ମାର୍ଚ୍ଚ 2021ରେ ଏହି ଆଇଡ଼ିଟି କ୍ରିଏଟ୍ କରିଥିଲି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏହି ID ଥ୍ରୁରୁ ଆପଣ ଯାହାକି ଏଠାରେ ଯେଉଁ ଅଛି PSA login, ଏହାକୁ କ୍ଲିକ୍ କରି ଯାହାକି ଆପଣମାନେ ପ୍ୟାନ୍ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ ID ନେବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଏହି ନମ୍ବରକୁ ଯାହାକି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ରିଟେଲର ଆଇଡ଼ିକୁ ଯାହାକି 99 ଟଙ୍କା ପଡ଼ୁଛି ଓ ଡିଷ୍ଟ୍ରିବ୍ୟୁଟର ଆଇଡ଼ିକୁ 199 ଟଙ୍କା ପଡ଼ୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆପଣମାନେ PSA login କରିନିଅନ୍ତୁ। ଦେନ୍ ଦେଖନ୍ତୁ ପ୍ରି ଫର୍ମ ଏଣ୍ଟ୍ରି ଉପରେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଲିକ୍ କରିଦେଉଛି। ତ ଏହି ସବୁ ଡିଟେଲ୍ସକୁ ଆପଣ ଫିଲ୍ଅପ୍ କରିକି ଯାହାକି ଲୋକଙ୍କର ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ ଓ ID ମଧ୍ୟ ବିକିପାରିବେ। ଓ ଆପଣ ଯେଉଁ ପାନ୍ କାର୍ଡ଼ ଆପ୍ଲାଏ କରିଥିବେ, ତାହା ଯାହାକି ଦେଖନ୍ତୁ 15 ଦିନ ମଧ୍ୟରେ ଘରକୁ ଆସିଯିବ। ଯଦି ଆପଣଙ୍କୁ UTI ID ଦରକାର, ତାହେଲେ ଆମକୁ ଆପଣମାନେ ମେସେଜ୍ କରନ୍ତୁ। ତ ଏହି ଥିଲା ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖାବ ଆଗାମୀ ଭିଡ଼ିଓରେ।